କିଛି ମାସ ପରେ ଶନି ପ୍ରବେଶ ହୋଇବେ ମୀନ ରାଶିରେ। ମାଳିକା ଅନୁସାରେ ଏହି କାଳଖଣ୍ଡରେ ମନୁଷ୍ୟ ସଭ୍ୟତାର ଅନ୍ତ ହୋଇବ, କାରଣ ଏହି ସମୟରେ ଭାରତର ଭୂମିରେ ହେବ ମହାଯୁଦ୍ଧ, ସାଙ୍ଗରେ ଆସିବ ମହାପ୍ରଳୟ। ତାହେଲେ କ'ଣ ଏତେ ବଡ଼ ଭବିଷ୍ୟବାଣୀ ସତ ହେବ? ଗୁରୁ ଅଚ୍ୟୁତାନନ୍ଦ ଭାରତର କେଉଁ ଦୁଇଟି ରାଜ୍ୟଙ୍କ ନାମ କହିଛନ୍ତି ଯେଉଁଠି ହେବାକୁ ଯାଉଛି ମହାବିନାଶ? କ'ଣ ଭାରତ ଉପରେ 13 ଇସଲାମିକ ଦେଶ ଚୀନ ସହ ମିଶି ଆକ୍ରମଣ କରିଦେବେ? ପ୍ରମାଣ ସହ ଉତ୍ତର ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
600 ବର୍ଷ ପୂର୍ବେ ଲିଖିତ ପଞ୍ଚସଖାଙ୍କ ରଚନା ଗ୍ରନ୍ଥରମାଳା ମାଳିକା ଅନୁସାରେ ଅନଳ ଅନିଳ ଏକତ୍ର ହୋଇବେ ଯେତେବେଳେ ପକ୍ଷୀବର, ଚାହିଁଥିବୁ ଯେହ୍ନେ ଉଠିବ ଗଗନେ ଚିହ୍ନେ କି ନ ଭିନ୍ନ ନର। ଅର୍ଥ, ଯେବେ ଅନଳ ମାନେ ଅଗ୍ନି ଏବଂ ଅନିଳ ମାନେ ବାୟୁ ଏକତ୍ରିତ ହୋଇ ଗଗନରେ ଉଠିବେ, ତେବେ ଅନେକ ମନୁଷ୍ୟଙ୍କ ଜୀବଜନ୍ତୁଙ୍କର ବିନାଶ ହୋଇଯିବ। ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ଏହି ଦୁଇଟି ତତ୍ତ୍ୱ ପୃଥିବୀ ଉପରେ ଜୀବନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏହି ଦୁଇଟି ତତ୍ତ୍ୱ ପୃଥିବୀ ଉପରେ ବିନାଶ ପାଇଁ ବି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତିଦିନ ପୁରା ବିଶ୍ୱରୁ ଖବର ଆସୁଛି କି କେଉଁଠି ବିଲ୍ଡିଂରେ ନିଆଁ ଲାଗିଗଲା, କେଉଁଠି ଫ୍ୟାକ୍ଟ୍ରିରେ, କେଉଁଠି ଜଙ୍ଗଲରେ। ଏହି ଘଟଣାରେ ଅନେକ ମନୁଷ୍ୟ ଏବଂ ଜୀବଜନ୍ତୁଙ୍କ ଜୀବନ ବି ଯାଉଛି। ପଞ୍ଚତତ୍ତ୍ୱଙ୍କ ଦ୍ୱାରା ରଚିତ ଏହି ବିନାଶ ଲୀଳାକୁ 600 ବର୍ଷ ପୁରୁଣା ମାଳିକାରେ କଳ୍କି ଲୀଳା ବୋଲି କୁହାଯାଇଛି। ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ମୀନ ରାଶି କି ଶନିଶ୍ଚର ଗମନ ହେଲେ ଏମନ୍ତ ଭିଆଣ, ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଜାଣ। ଅର୍ଥ, ଯେବେ ମୀନ ରାଶିରେ ଶନି ପ୍ରବେଶ ହୋଇବେ, ସେବେ କଳ୍କି ଲୀଳା ଚରମ ସୀମାରେ ପହଞ୍ଚି ସାରିଥିବ ଏବଂ ଅନେକ ମ୍ଲେଚ୍ଛଙ୍କର ବିନାଶ ସେହି ବେଳରେ ହେବ। ଅଂଗ୍ରେଜୀ କ୍ୟାଲେଣ୍ଡର ଅନୁସାରେ 2024-25ର ମଧ୍ୟ ଭାଗରେ ଶନି ପ୍ରବେଶ ହେବେ ମୀନ ରାଶିରେ। କିନ୍ତୁ 13 ଦିନ ପକ୍ଷ ହୋଇବ ବାବୁ, ସେଦିନ ଘୋର କଳି ଜାଣିଥିବୁ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଯେବେ ମୀନ ରାଶିରେ ଶନି ପ୍ରବେଶ ହୋଇବେ, ସେବେ 13 ଦିନିଆ ପକ୍ଷ ପଡ଼ିଥିବ ଏବଂ ସେହି ସମୟରେ ମୀନ ରାଶି ମେଳ ଗୋ ହୋଇବ ଯେତେବେଳେ, ସେବେଳେ ସମର ହେବ ଭାରତ ମଣ୍ଡଳେ। ଅର୍ଥ, ଯେବେ ମୀନ ରାଶିରେ ଶନି ଥିବେ, ସେବେ ଭାରତରେ ହେବ ମହାଯୁଦ୍ଧ। ସନାତନର ମହାନ ଜ୍ୟୋତିଷ ଗୁରୁମାନଙ୍କ ଅନୁସାରେ ତ୍ରେତୟା ଯୁଗରେ ଯେବେ ପ୍ରଭୁ ଶ୍ରୀରାମ ଏବଂ ରାବଣ ମଧ୍ୟ ଯୁଦ୍ଧ ହୋଇଥିଲା, ସେବେ ମୀନ ରାଶିରେ ଶନି ଥିଲେ, ସାଙ୍ଗରେ ପଡ଼ିଥିଲା 13 ଦିନିଆ ପକ୍ଷ। ଦ୍ୱାପର ଯୁଗରେ ଯେବେ ମହାଭାରତ ଯୁଦ୍ଧ ହୋଇଥିଲା, ସେବେ ମୀନ ରାଶିରେ ଶନି ଥିଲେ, ସାଙ୍ଗରେ ପଡ଼ିଥିଲା 13 ଦିନିଆ ପକ୍ଷ। ଏବେ ବର୍ତ୍ତମାନ ଏହି କଳିଯୁଗର ଶେଷ ସମୟରେ ପୁଣି ଥରେ ଏହି ଘଟଣା ହେବାକୁ ଯାଉଛି। ଆଉ ମାତ୍ର କିଛି ଦିନ ବାକି ରହିଗଲା। ତାହେଲେ କ'ଣ ଏତେ ବଡ଼ ଭବିଷ୍ୟବାଣୀ ସତ ହେବ? ତାହେଲେ କ'ଣ ଭାରତ ଉପରେ 13 ଇସଲାମିକ ଦେଶ ଚୀନ ସହ ମିଶି ଆକ୍ରମଣ କରିଦେବେ? ପ୍ରଶ୍ନ ଅନେକ ଅଛି, ନୁହଁ କି? ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଅର୍ଥ, ଗୁରୁଦେବ କହୁଛନ୍ତି କି ଯେବେ ମୀନ ରାଶିରେ ଶନି ଥିବେ, ସେବେ ପଡ଼ିଥିବ 13 ଦିନିଆ ପକ୍ଷ, ଦିନଟି ହୋଇଥିବ ଗୁରୁବାର ଏବଂ ମାସଟି ହୋଇଥିବ ମିଥୁନ, ମାନେ ଜୁନ ଜୁଲାଇ ମଧ୍ୟେ। ସେହିଦିନ ପୃଥିବୀ ଉପରେ ହେବ ମୃତ୍ୟୁର ତାଣ୍ଡବ। 600 ବର୍ଷ ପୂର୍ବେ ଯେବେ ଗ୍ରହ ନକ୍ଷତ୍ରଙ୍କ ଗଣନା କରିବାର କୌଣସି ସାଧନ ନଥିଲା, ସେବେ ପଞ୍ଚସଖା ବର୍ତ୍ତମାନର ସନ୍ଧିକାଳ ବା ଯୁଗ ପରିବର୍ତ୍ତନର କାଳଖଣ୍ଡରେ କ'ଣ କ'ଣ ଘଟିବ, କେବେ କେବେ ଘଟିବ ଆଉ କେଉଁଠି କେଉଁଠି ଘଟିବ, ସବୁକିଛି କହିଦେଇଥିଲେ। ଗୁରୁ ଅଚ୍ୟୁତାନନ୍ଦ ବିଶେଷ ଭାବେ ଦୁଇଟି ରାଜ୍ୟଙ୍କର ନାମ କହିଛନ୍ତି, ଯିଏ ସର୍ବପ୍ରଥମେ ପ୍ରଭାବିତ ହେବେ ମୀନ ଶନି ଦ୍ୱାରା। ସମର ହେବ ଏ ଭାରତ ମଣ୍ଡଳେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ। ଅର୍ଥ, ଓଡ଼ିଶା ଏବଂ ଉତ୍ତରାଖଣ୍ଡରେ ହେବ ପ୍ରଳୟ, ଯେବେ ମହାଯୁଦ୍ଧ ହେବ ଏହି ଭାରତର ଭୂମିରେ। ଏହି ଘୋର ଅନ୍ଧକାରର କାଳଖଣ୍ଡରେ ମହାପ୍ରଭୁ ଜଗନ୍ନାଥ ଏବଂ ପଞ୍ଚସଖାଙ୍କ ସତର୍କବାଣୀ ଭକ୍ତଙ୍କ ପାଇଁ ଏକମାତ୍ର ଆଶାର କିରଣ। ଯଦି ଆପଣ ଏହି ପରିବାରର ସଦସ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ମୀନ ଶନି ଉପରେ ଅବଶ୍ୟ ବିଚାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।